ପରିଚୟ ଦେବେ।
ସ୍ମୃତିରଞ୍ଜନ ମହାନ୍ତି। ଶିଆଳିରେ ଯେଉଁ ଫାଟକ କରାଯାଉଛି, ଆକ୍ଚୁଆଲି ଦର୍ଶକମାନଙ୍କୁ ସୁରକ୍ଷା ଦେବା ପାଇଁ ତା ଦେହରେ ଅତ୍ୟଧିକ ଟଙ୍କା ନିଆଯାଉଛି। ମାତ୍ର ଶିଆଳିର ସୁରକ୍ଷା ଦିଆଯିବା ପରିବର୍ତ୍ତେ ଯେଉଁ ପରିବେଶ ରହୁଛି, ସେ ପରିବେଶକୁ ପରିଚ୍ଛନ୍ନତା ରଖାଯାଉ ନାହିଁ। ଚାରିଆଡ଼େ ଅଇଁଠା ପତ୍ର, ମଦ ବୋତଲ ପଡ଼ୁଛି। ସେଥିପାଇଁ ସେ ସୁରକ୍ଷା କମିଟି ଯେ ଗେଟ୍ ନେଇଛି, ସେ କଥା ଦୃଷ୍ଟି ଦେଉନାହାନ୍ତି। କେବଳ ସେ ତାଙ୍କର ଗେଟ୍ରେ ପଇସା ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ଯେଉଁ ବ୍ଲକ ପ୍ରଶାସନ ହେଉ, ପଞ୍ଚାୟତ ପ୍ରଶାସନ ହେଉ, ଯେଉଁମାନେ ସେ ଗେଟ୍କୁ ନିଲାମ ଦେବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି, ସେମିତି ସେ ଶିଆଳିଟିକୁ ପରିବେଶକୁ ପରିଚ୍ଛନ୍ନତା ରଖିବା ପାଇଁ ମଧ୍ୟ ଦୃଷ୍ଟି ଦେବା ଉଚିତ। ଯେଉଁମାନଙ୍କୁ ଗେଟ୍କୁ ଦିଆଯାଉଛି, ତାଙ୍କୁ ଯେ କି ସେମାନେ ଆଦାୟ କରିବେ ଫି, ପାର୍କିଂ ଫି, ସେଇମାନଙ୍କୁ ମଧ୍ୟ ପରିବେଶ ସୁରକ୍ଷା ମଧ୍ୟ କରିବା ପାଇଁ ତାଙ୍କୁ ଗୋଟେ ଏଗ୍ରିମେଣ୍ଟ।